କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଓ ଆକାଂକ୍ଷା ହାଟର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଟାଉନ ହଲ୍ଠାରେ ସୋମବାର ଦିନ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଓ ଆକାଂକ୍ଷା ହାଟର ଶୁଭାରମ୍ଭ ହୋଇଯାଇଛି। ଏହି ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀ ସୁଧୀର ରଞ୍ଜନ ପଟଯୋଶୀ, ମାନ୍ୟବର ବିଧାୟକ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ପାୱାର ସଚିନ ପ୍ରକାଶ, କଳାହାଣ୍ଡି ଜିଲ୍ଲାପାଳ ଶ୍ରୀ ଦୟାମୟ ପାଢ଼ୀ, ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ କଳାହାଣ୍ଡି ଶ୍ରୀ ଶ୍ରୀକାନ୍ତ ଦଳେଇ, ଉପନିର୍ଦ୍ଦେଶକ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କଳାହାଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। 2024 ଜୁଲାଇରୁ ସେପ୍ଟେମ୍ବର 2024ରେ ଅନୁଷ୍ଠିତ ସମ୍ପୂର୍ଣ୍ଣତା ଅଭିଯାନରେ ଜିଲ୍ଲାମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଉତ୍ତମ ସ୍ଥାନ ଅଧିକାର କରି ତାମ୍ର ପଦକ ହାସଲ କରିଛି। ସେହିପରି ଆକାଂକ୍ଷା ବ୍ଲକମାନଙ୍କ ମଧ୍ୟରେ ମଦନପୁର ରାମପୁର, ଥୁଆମୂଳ ରାମପୁର ଯଥାକ୍ରମେ ପାଞ୍ଚଟି ଏବଂ ଚାରୋଟି ମୁଖ୍ୟ କାର୍ଯ୍ୟ ଦକ୍ଷତା ସୂଚକରେ ସମ୍ପୂର୍ଣ୍ଣତା ହାସଲ କରିଥିବାରୁ ଉକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ଯଥାକ୍ରମେ ରୌପ୍ୟ ପଦକ ଓ ତାମ୍ର ପଦକ ନୀତି ଆୟୋଗ, ଭାରତ ସରକାର ପ୍ରାପ୍ତ ହୋଇଅଛି, ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ପାୱାର କହିଥିଲେ, କଳାହାଣ୍ଡି ଜିଲ୍ଲା ଆକାଂକ୍ଷୀ ଜିଲ୍ଲାମାନଙ୍କ ମଧ୍ୟରେ ଉତ୍ତମ ସ୍ଥାନ ଅଧିକାର କରିଥିବାରୁ 9 କୋଟି ଏବଂ ଥୁଆମୂଳ ରାମପୁର ବ୍ଲକ 1 କୋଟି ପୁରସ୍କାର ରାଶି ନୀତି ଆୟୋଗ, ଭାରତ ସରକାରଙ୍କ ଠାରୁ ପାଇଛନ୍ତି। ଶ୍ରୀ ପଟଯୋଶୀ, ମାନ୍ୟବର ବିଧାୟକ ଧର୍ମଗଡ଼ କହିଥିଲେ, ଏପରି ସମସ୍ତେ ନିଜର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ସମୃଦ୍ଧ ଓଡ଼ିଶା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଏହାର ଫଳ ଜିଲ୍ଲାବାସୀ ପାଇପାରିବେ। ଅତିଥିମାନେ ସପ୍ତାହବ୍ୟାପୀ ଆକାଂକ୍ଷା ହାଟର ଶୁଭାରମ୍ଭ କରିଥିଲେ। ଏହି ଆକାଂକ୍ଷା ହାଟରେ ବିଭିନ୍ନ ପ୍ରକାର ଡାଲି, ମସଲା ଜାତୀୟ ଦ୍ରବ୍ୟ, ହବାସପୁର ଶାଢ଼ୀ, ସୌରା ଚିତ୍ରକଳା, ଡୋକରା ଚିତ୍ରକଳା, ସୁଆଁ ଚାଉଳ, ଜଙ୍ଗଲ ଜାତୀୟ ଦ୍ରବ୍ୟ, ମିଶନ ଶକ୍ତିରୁ ବଡ଼ି, ପାମ୍ପଡ଼, ମାଣ୍ଡିଆ ଜାତୀୟ ସୁସ୍ୱାଦୁ ଖାଦ୍ୟ ସ୍ୱତନ୍ତ୍ର ଲାଗି ଷ୍ଟଲ୍। ଏହିପରି ଭାବରେ 12 ଗୋଟି ଷ୍ଟଲ୍ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଟାଉନ୍ ହଲ୍ଠାରେ ଚାଲିବ। ଏହି ସପ୍ତାହଗୁଡ଼ିକୁ କଳାହାଣ୍ଡି ଜିଲ୍ଲାର ସମୃଦ୍ଧ ସାଂସ୍କୃତିକ ଓ କୃଷି ଐତିହ୍ୟ ପ୍ରତିଫଳିତ କରେ ବୋଲି ଅତିଥିମାନେ କହିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେମାନେ ତାଙ୍କର ନିଷ୍ଠାର ସହିତ, ତାଙ୍କର ଅନେଷ୍ଟିର ସହିତ ପରିଶ୍ରମ କରିକରି ଆଜି କଳାହାଣ୍ଡିକୁ ଯେନ୍ ଆଗକୁ ନେବା ଲାଗି ଯୋଜନା କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆମ କଳାହାଣ୍ଡି ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ଆଜି 112 ଜିଲ୍ଲାରୁ ଏବଂ ଓଡ଼ିଶାରେ 10 ଜିଲ୍ଲା ଆଉ ପାଖାପାଖି ବ୍ଲକ ଅଛି 500 ବ୍ଲକ ସମଗ୍ର ଭାରତବର୍ଷରେ। ଇଣ୍ଡିକେଟର ମୁଁ ଯାହା ବୁଝିଲି ଆଗରୁ ତ ମୁଇଁ
ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି, ଯେଉଁ ଉତ୍ସବ ଆରମ୍ଭ ହୋଇଛି, କ'ଣ କହିବେ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣତା ଅଭିଯାନ ଏ କାର୍ଯ୍ୟକ୍ରମ ଆକାଂକ୍ଷୀ ଜିଲ୍ଲାରେ ଯେତେବେଳେ 2018ରେ କଳାହାଣ୍ଡି ଜିଲ୍ଲାକୁ ଗୋଟେ ଆକାଂକ୍ଷୀ ଜିଲ୍ଲାରେ ଘୋଷଣା କରାଗଲା ଆଉ ତାର ଛଅଟି ଇଣ୍ଡିକେଟରକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସମୟରେ ତାକୁ ସେଚୁରେସନକୁ ପହଞ୍ଚାଇବା ପାଇଁ ବି ଦାୟିତ୍ୱ ଦିଆଗଲା ଏବଂ କଳାହାଣ୍ଡି ପ୍ରଶାସନିକ ଅଧିକାରୀମାନେ, କଳାହାଣ୍ଡିର ସରକାରୀ ଚାକିରିଆ ଭାଇମାନେ ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି, ତାକୁ ସଫଳତାର ସହିତ ତାକୁ କାର୍ଯ୍ୟକାରୀ କରି ଆଜି କଳାହାଣ୍ଡି ଜିଲ୍ଲା ସମ୍ମାନିତ ହେଇଛି। କଳାହାଣ୍ଡି ଜିଲ୍ଲାର ଦୁଇଟି ଆକାଂକ୍ଷୀ ବ୍ଲକ ରାମପୁର ଏବଂ ମଦନପୁର ରାମପୁର, ଥୁଆମୂଳ ରାମପୁର ଆଜି ସେ ବି ସମ୍ମାନିତ ହେଇଛି ରାଜ୍ୟ ସ୍ତରରେ। ନିଶ୍ଚିତ ଭାବରେ କଳାହାଣ୍ଡି ଗୋଟେ ଗତି ଆଗକୁ ଯାଉଛି, ଏଇଟା ପ୍ରମାଣିତ ହେଉଛି। ଆଉ ଆଶା କରୁଛୁ ଆକାଂକ୍ଷୀ ଜିଲ୍ଲା ଯାହା ପାଇଁ ଆଜି ଘୋଷଣା କରାଯାଇଥିଲା କଳାହାଣ୍ଡି ଜିଲ୍ଲାକୁ, ଆଜି ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ। ମୁଁ ତ ଏହାର ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବି, କାରଣ ସେ ନୀତି ଆୟୋଗର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିକରି ଅନୁନ୍ନତ ଅଞ୍ଚଳମାନଙ୍କୁ, ପଛୁଆ ଅଞ୍ଚଳମାନଙ୍କୁ ଯେଭଳିଆ ଭାବରେ ବିକଶିତ କରିବା ପାଇଁ ଯୋଜନା କଲେ ଏବଂ ତାର ସଫଳତାର ରୂପ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, କଳାହାଣ୍ଡି ପାଇଁ ଗୋଟେ ଖୁସିର ବିଷୟ।
ଆଜି କଳାହାଣ୍ଡି ଜିଲ୍ଲା ସାର୍ ଆକାଂକ୍ଷୀ ଜିଲ୍ଲା ପ୍ରାଇଜ୍ ପାଇଛି, କ'ଣ କହିବେ ସାର୍?
ସମସ୍ତଙ୍କୁ ନମସ୍କାର। ଆଜି ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହର ଟାଉନ୍ ହଲ୍ରେ ଆମେ ଆୟୋଜନ କରିଥିଲୁ। ଏଠି ମାନ୍ୟବର ବିଧାୟକ ଧରମଗଡ଼, ମାନ୍ୟବର ବିଧାୟକ ଜୁନାଗଡ଼, CDO, ଜିଲ୍ଲା ପରିଷଦ, କଲେକ୍ଟର ଆଉ all district level officer, all BDO ମାନେ ଏଠି ଭାଗ ଦେଇଥିଲେ। ତ ଲାଷ୍ଟ ସମ୍ପୂର୍ଣ୍ଣତା ଅଭିଯାନରେ ଆମର ବ୍ଲକ ଲେଭେଲ ପ୍ଲସ୍ ଜିଲ୍ଲା ଲେଭେଲ ବହୁତ ବଢ଼ିଆ କାମ ହେଇଛି। ତ ଯେ ଯେ ହେଲ୍ଥ ୱାର୍କର ମାନେ, ଯେ ଯେ ଗ୍ରାଉଣ୍ଡ ଷ୍ଟାଫ୍, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ଏଜୁକେସନ୍ ଗ୍ରାଉଣ୍ଡ ଷ୍ଟାଫ୍, ସମସ୍ତଙ୍କୁ ଆଜି ଆମେ ଗୋଟେ ସାର୍ଟିଫିକେଟ୍ ଦେଇକି ସେ ଯେ ଭଲ କାମ କରିଛନ୍ତି ସେଥିପାଇଁ ତାଙ୍କ ଅଭିନନ୍ଦନ ଜଣାଇଛୁ। ତା ସହିତ ଜିଲ୍ଲା ଲେଭେଲରେ ଆକାଂକ୍ଷା ହାଟର ଗୋଟେ ଆୟୋଜନ କରାହେଇଛି। ମାନ୍ୟବର ବିଧାୟକ ଧରମଗଡ଼ ସେ ଇନଗ୍ରେଟ୍ କରିଛନ୍ତି। ଏଟା ଆକାଂକ୍ଷା ହାଟ ନେକ୍ସଟ 7 ଦିନ ପାଇଁ ଚାଲିବ, ଟାଉନ୍ ହଲ୍ରେ ଚାଲିବ। ମୁଁ ସବୁ କଳାହାଣ୍ଡିବାସୀଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ ଟାଉନ୍ ହଲ୍ ଆଉ ଆକାଂକ୍ଷା ହାଟର ଯେଉଁ ମା ମାନେ ଇଣ୍ଡିଭିଜୁଆଲ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଆଣିଛନ୍ତି, ଏଠି ଆସିକି ଭେଟ ଦିଅନ୍ତୁ ଆଣ୍ଡ କିଣାକିଣି କରନ୍ତୁ। Thank you.